ସେପଟେ ବିଜେଡି ପାଇଁ ମଇଦାନକୁ ଓହ୍ଲାଇଲେ ସିନେଷ୍ଟାର। ହିଞ୍ଜିଳିରେ ନବୀନଙ୍କ ମଞ୍ଚରେ ଅଭିନେତା ବାବୁସାନଙ୍କ ପ୍ରଚାର। ରାଜ୍ୟ ସରକାର କିଭଳି ବିକାଶ କରିଛନ୍ତି ସେ ସମ୍ପର୍କରେ କହିଛନ୍ତି ବାବୁସାନ। ବିଜେଡି ପାଇଁ ପ୍ରଚାର କରିବା ସୌଭାଗ୍ୟର ବିଷୟ ବୋଲି କହିଛନ୍ତି ବାବୁସାନ। ସେଭଳି ଅଭିନେତ୍ରୀ ଏଲିନା ମଧ୍ୟ ପ୍ରଚାର କରିଛନ୍ତି। କିଛିଦିନ ତଳେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବାବୁସାନ ଏବଂ ଏଲିନା। ଆଉ ଆଜି ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି ଏହି ଅଭିନେତା ଏବଂ ଅଭିନେତ୍ରୀ।
ଆଗରୁ ଯେତେବେଳେ ପୁରୀ ମନ୍ଦିର ଯିବାକୁ ହୁଏ, ଆପଣମାନେ ଜାଣିଛନ୍ତି, ରଥଯାତ୍ରାର ସମୟ ହଉ ବା ଏମିତିରେ ଯେତେବେଳେ ମହାପ୍ରଭୁ ଆମ ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ। ବହୁତ କଷ୍ଟ ଦେଇକି, ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ୍, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ୍ ପାଇଁ ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ଏମିତି ଗୋଟେ ଦଳ ପାଇଁ କିଛି ସମୟ ଦେଇପାରୁଛି, କିଛି କାମ କରିପାରୁଛି, ଯେ ବିଗତ 25 ବର୍ଷ ହେଲାଣି ନିସ୍ୱାର୍ଥ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରିଆସିଛନ୍ତି, ଓଡ଼ିଶାବାସୀଙ୍କର ସେବା କରିଆସିଛନ୍ତି। ମୁଁ ଆଜି ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଏ ଦଳ ପାଇଁ କିଛି ସମୟ ଦେଇପାରୁଛି, ନବୀନ ବାବୁଙ୍କ ପାଇଁ କିଛି କାମ କରିପାରୁଛି।
ନିର୍ବାଚନ ସମୟ ପାଖେଇ ଆସିବା ସହିତ ଆମେ ଦେଖୁଛେ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। କିନ୍ତୁ ଆଜି କିଛି ଭିନ୍ନ ଚିତ୍ର ରହିଥିଲା, କାରଣ ଆଜିଠାରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ହିଞ୍ଜିଳି ଆସନ, ପରେ ଶେରଗଡ଼ରେ ପହଞ୍ଚି ନବୀନ ଆଜି ଦଳୀୟ ପ୍ରଚାରକୁ ଆଗକୁ ନେଇଛନ୍ତି। ଅର୍ଥାତ୍ ଆଜି ନବୀନ ଯେଉଁ ସବୁ ପ୍ରସଙ୍ଗ, ଯେଉଁ ସବୁ କଥା ଉଠାଇଛନ୍ତି, ତାର ଗୁରୁତ୍ୱ ଯଥେଷ୍ଟ ରହିଛି। ଅନ୍ୟ ଯେଉଁ ନେତାମାନେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଲଢ଼ୁଛନ୍ତି, ସେମାନେ ମଧ୍ୟ ନବୀନ କହିଥିବା କଥା ବା ପ୍ରସଙ୍ଗକୁ ଆଧାର କରି ଜନସାଧାରଣଙ୍କ ପାଖକୁ ଯିବେ। ସେହିଭଳି ସିନେଷ୍ଟାରଙ୍କୁ ନେଇ ରାଜ୍ୟରେ କିଛି ଦିନ ହେଲାଣି ଚର୍ଚ୍ଚା ହେଉଥିଲା, କାରଣ ଯେଉଁଦିନ ନବୀନ ନିବାସରେ ପହଞ୍ଚିଥିଲେ ଅନେକ ସିନେଷ୍ଟାର, ସେତେବେଳଠାରୁ ଆକଳନ କରାଯାଉଥିଲା କିଏମାନେ ପ୍ରଚାର କରିବେ, କେମିତି ଶୈଳୀରେ ପ୍ରଚାର କରିବେ। କିନ୍ତୁ ଆଜି ଆମେ ଦେଖିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ହିଞ୍ଜିଳି ଆସନରୁ ବିଧିବଦ୍ଧ ପ୍ରଚାର ଆରମ୍ଭ କଲେ, ସେ ସମୟରେ ବାବୁସାନ ଅଭିନେତା ଏବଂ ଅଭିନେତ୍ରୀ ଏଲିନା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ଥିବା ଜନସାଧାରଣଙ୍କୁ ମଧ୍ୟ ସେମାନେ ଉଦ୍ବୋଧନ ଦେଇଥିଲେ ଏବଂ ବିଜେଡି ସରକାରକୁ ବା ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ତା ସହିତ ସମସ୍ତଙ୍କର ନଜରରେ ରହିଥିଲା ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର। ମୁଖ୍ୟମନ୍ତ୍ରୀ କ'ଣ କହିବେ, କେଉଁଭଳି ଶୈଳୀରେ ବିରୋଧୀଙ୍କୁ ସମାଲୋଚନା କରିବେ, ତାକୁ ନେଇ ଯେଉଁ ଚର୍ଚ୍ଚା ବା କଳ୍ପନା ଚାଲିଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଆଜି ଆମେ ଦେଖିଲେ ନବୀନ ଅତି ସରଳ ଭାଷାରେ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀ ବିକାଶ ଚାହୁଁନାହାନ୍ତି, ବିକାଶରେ ବିରୋଧୀ ବାଧକ ସାଜିଛନ୍ତି, ଏଭଳି କିଛି ମଧ୍ୟ ଅଭିଯୋଗ ଆଣିଥିଲେ ନବୀନ ପଟ୍ଟନାୟକ ଏବଂ ତା ସହିତ ବିରୋଧୀଙ୍କୁ ସମାଲୋଚନା ମଧ୍ୟ କରିଥିଲେ ଏବଂ ତା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ ନବୀନ। ତେଣୁ କୁହାଯାଇପାରେ ମେ 13 ତାରିଖ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଏହି ଚାରିଟି ଲୋକସଭା ଆସନ ଏବଂ ତା ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନରେ ଭୋଟ ସମୟ ପାଖେଇ ଆସୁଥିବା ବେଳେ ବିଜେଡି ନିଜ ପ୍ରଚାରକୁ ଜୋରଦାର କରିଛି।